ଆସୁଛି ବାତ୍ୟା ମୋନ୍ଥା ଏବଂ ମୋନ୍ଥାକୁ ନେଇକି ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି ଏବଂ ମୁକାବିଲା କେମିତି ୟାର କରାଯିବ, ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଏଇଥିପାଇଁ ଦିଆଯାଇଛି କି ଯେହେତୁ ପବନର ବେଗ ସେତେ ଅଧିକ ନଥିଲେ ମଧ୍ୟ ବର୍ଷା ଅଧିକ ହେବ। ରେଡ୍ ଆଲର୍ଟରେ ରହୁଛି ଜିଲ୍ଲାଗୁଡ଼ିକ ଏବଂ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି, କାରଣ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପ୍ରଭାବ ପଡ଼ିବ ବାତ୍ୟାର ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାକୁ ନେଇକି ସରକାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ବଡ଼ ବୈଠକ ବସିଥିଲା କିଛି ସମୟ ପୂର୍ବରୁ, ଯେଉଁଠି ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। ମୋନ୍ଥା ମୁକାବିଲା ନେଇକି ଉଚ୍ଚସ୍ତରୀୟ ବୈଠକ ହୋଇଛି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଏ ବୈଠକଟି ବସିଥିଲା। ସବୁ ପ୍ରକାର ସରକାରୀ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ବୈଠକରେ ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଥିଲେ, ଏସ୍ଆରସି ଉପସ୍ଥିତ ଥିଲେ, ଅଗ୍ନିଶମ ବିଭାଗର ଡିଜି, ସ୍ୱାସ୍ଥ୍ୟ ଜଳସମ୍ପଦ ବିଭାଗ, ଏଥିସହିତ କୃଷି, ଶକ୍ତି, ପୂର୍ତ୍ତ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ। ପାଣିପାଗ, ଜଳସମ୍ପଦ ବିଭାଗର ମଧ୍ୟ ଅଧିକାରୀ ଉପସ୍ଥିତ ଥିଲେ। ପୁରା ବାତ୍ୟା ମୋନ୍ଥାକୁ ନେଇକି ଏବେ ସବିଶେଷ ସମୀକ୍ଷା କରାଯାଉଛି। କୋଉ କୋଉ ସ୍ତରରେ ପ୍ରସ୍ତୁତିର ଆବଶ୍ୟକତା ରହିଛି, କେତେ ପ୍ରସ୍ତୁତ ରହିଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହୁଛି କି, ସବୁକୁ ନେଇକି ଆଲୋଚନା ହେଇଛି। ଆମ ସହିତ ଆଲୋଚନା କରିବା ପାଇଁ ଚିଲିକାରୁ ଅମର ରହୁଛନ୍ତି, ଆମେ ଆଲୋଚନା କରିବା। ଏଥିସହିତ ଭଗବାନ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ଅମର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅମର, ଟିକେ ଚିତ୍ର ଏବେ କେମିତି ରହିଛି ଦେଖାନ୍ତୁ। ସ୍ଥିତି ବା ପାଗରେ ପରିବର୍ତ୍ତନ ଆସିଲାଣି କି? ବର୍ଷା ପବନ ସେମିତି କିଛି ଅନୁଭୂତ ହେଉଛି କି?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ବାତ୍ୟାର ରୂପ ନେଇଛି ମୋନ୍ଥା, ତ ଗତକାଲି ଖରା ରହିଥିଲା, କିନ୍ତୁ ଆଜି ସକାଳେ ମଧ୍ୟ ଖରା ରହିଥିଲା। କିନ୍ତୁ ଆଜି ଦିନ 10ଟା ପରେ ପାଗର ପରିବର୍ତ୍ତନ ହେଇଛି। ନିହାତି ଭାବେ ମୋ ସହଯୋଗୀ କହିବି ଦେଖେଇବେ, ପୁରା ଆକାଶ ଏବେ ମେଘାଚ୍ଛନ୍ନ ହେଇଛି, ମେଘୁଆ ପାଗ ରହିଛି, କୋହଲା ପାଗ ରହିଛି। ଯେହେତୁ ସକାଳେ ଖରା ରହିଥିଲା, କିନ୍ତୁ ଧୀରେ ଧୀରେ ପାଗ ପରିବର୍ତ୍ତନ ହେଉଛି, ଯେହେତୁ ଯୋଉ ବଙ୍ଗୋପସାଗରରେ ଗଭୀର ଅବପାତ।
ଧୀରେ ଧୀରେ ପାଗ ପରିବର୍ତ୍ତନ ହଉଛି, ଆଉ ଯେତେ କ୍ଷିପ୍ର ଗତିରେ ଯେତେ ଶୀଘ୍ର ମୋନ୍ଥା ମାଡ଼ି ଆସୁଛି, ସେତେ ଶୀଘ୍ର ପାଗକୁ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତ ନିହାତି ଭାବେ ଆମେ ଚିଲିକା ଉପକୂଳରେ ରହିଛୁ। ଖଲିକୋଟ ଯୋଉ ଅଞ୍ଚଳ ରହିଛି, ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳର କେଶପୁର ପାଖର ତେନ୍ତୁଳିଆପଡା ଯୋଉ ରହିଛି ଗାଁ, ମତ୍ସ୍ୟଜୀବୀ ପରିବାରର ଗାଁ। ମୁଁ ମୋ ସହଯୋଗୀ କହିବି କେମିତି ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି, ତାଙ୍କର ଜାଲ ଆଉ ଡଙ୍ଗାକୁ ମଧ୍ୟ ସୁରକ୍ଷିତ ଜାଗାକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଆଉ ଜାଲକୁ ମଧ୍ୟ ସାଇତି ରଖୁଛନ୍ତି। ତ ନିହାତି ଭାବେ ଯେତେ ଶୀଘ୍ର ବା ଯେତେ କ୍ଷିପ୍ର ଗତିରେ ମୋନ୍ଥା ଆସୁଛି, ତାକୁ ନେଇକରି ମତ୍ସ୍ୟଜୀବୀ ମାନେ ନିଜର ପ୍ରସ୍ତୁତି ତିଆରି କରୁଛନ୍ତି। ଡଙ୍ଗାକୁ କିପରି ସୁରକ୍ଷିତ ରଖିବେ, ଜାଲକୁ କିପରି ସୁରକ୍ଷିତ ରଖିବେ, ସେ ନେଇ ମଧ୍ୟ ସେଥିରେ ଲାଗି ପଡିଛନ୍ତି। ନିହାତି ଭାବେ କହିବା କେମିତି କଣ ରହିଛି ସକାଳୁ ସ୍ଥିତି। ଆମେ ରହିଛନ୍ତି ଆମ ସହିତ ଯୋଉ ମତ୍ସ୍ୟଜୀବୀ ମାନେ, ସେମାନଙ୍କ ସହିତ ଆଲୋଚନା କରିବା। ସେମାନେ ନିଜର ଜାଲକୁ ବର୍ତ୍ତମାନ ସାଇତି ରଖୁଛନ୍ତି। କଣ କହିବେ, କେମିତି କଣ ରହିଛି ଯୋଉ ବାତ୍ୟା ଆସିବ, ବାତ୍ୟା ପୂର୍ବରୁ କେମିତି କଣ ପାଗ ରହିଛି?
ଆଜ୍ଞା, ବାତ୍ୟା ପ୍ରବଳ ଆଇଲାଣି, ଆମେ ଜାଲ ଫାଲ ସାଇଜ କରି ରଖୁଛୁ। ଆମ ଜାଲ କାତ ସାଇଜ କରିଛୁ। ଆଉ ବାତ୍ୟା ମାଡ଼ି ପଳେଇଲାଣି ଆଜ୍ଞା।
ସକାଳୁ କେମିତି ସ୍ଥିତି ରହିଛି?
ସକାଳେ ଟିକେ ଖରା ଥିଲା, ଏବେ 10ଟା 11 ସୁଦ୍ଧା ଟିକେ ମେଘ ପାଗ, କୋହଲିଆ ପାଗ ଧରିଛି। ପବନ ବି ଆସ୍ତେ ଆସ୍ତେ ବହି ସାରିଲାଣି। ଆମର ଜାଲ କାଦକୁ ଆମେ ସାଇଜ କରିକି ଆମେ ବ୍ୟବସ୍ଥା ରଖିଛୁ ଆଜ୍ଞା।
କିଛି ମତ୍ସ୍ୟଜୀବୀ ରହିଛନ୍ତି କି ଚିଲିକା ଭିତରେ ମାଛ ମାରିବାକୁ ଯୋଉ ଯାଇଥିଲେ?
ନା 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 ନା, କେହି ନାହାନ୍ତି, କେହି ଯାଇନାହାନ୍ତି। ଆମେ ସବୁ ପଇସା ସୁରକ୍ଷିତ ଅଛୁ।
ପ୍ରଶାସନ ତରଫରୁ କିଛି ସଚେତନ କରାଯାଇଛି?
ଓକେ, ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ କରା ବି ଯାଉଛି ଏବଂ କିଛି କିଛି ଜାଗାରେ ଗଞ୍ଜାମ ଗଜପତିରେ ବର୍ଷା ଆରମ୍ଭ ହୋଇସାରିଲାଣି, ଚିତ୍ର ବି ଦେଖାଉଛନ୍ତି।
ନାଇଁ ନାଇଁ।
ମୁଁ ଟିକେ ଯିବାକୁ ଚାହିଁବି, ଆମ ସହିତ ଭଗବାନ ଅଛନ୍ତି ଛତ୍ରପୁରରୁ। ଭଗବାନ, ରେଡ୍ ଆଲର୍ଟରେ ଗଞ୍ଜାମ ବି ରହୁଛି ଏବଂ ବର୍ଷା ସକାଳୁ ଦେଖିଲେଣି କି ପାଗରେ କିଛି କିଛି ଜାଗାରେ ପରିବର୍ତ୍ତନ ହେଲାଣି, ସକାଳୁ ବର୍ଷା ବି ଆରମ୍ଭ ହୋଇଗଲାଣି ଏବଂ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଲୋକଙ୍କ ଭିତରେ ଏବେ ଭୟର ବାତାବରଣ ଦେଖୁଛନ୍ତି କି, ଯେହେତୁ ହୁଡହୁଡ ତିତଲି ଭଳି ବଡ଼ ବଡ଼ ବାତ୍ୟାର ସାମ୍ନା କରିଛନ୍ତି ଗଞ୍ଜାମବାସୀ?
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ଆଗରୁ ଅନେକ ବାତ୍ୟାକୁ ସାମ୍ନା କରିଛି ଏବଂ ଜିରୋ କାଜୁଆଲିଟି ଏଥର ଯୋଉ ବାତ୍ୟା ରହିଛି ମୋନ୍ଥା, ଏହା ପାଇଁ ଗଞ୍ଜାମ ଜିଲ୍ଲାପାଳ କାଲି ରାତିରେ ଯୋଉ ସମୀକ୍ଷା ବୈଠକ କରିଥିଲେ, ସେଇ ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଜିରୋ କାଜୁଆଲିଟି, କୌଣସି ଲୋକକୁ ଯେପରି କୌଣସି ଅସୁବିଧା ହେବ ନାହିଁ ଏବଂ ତାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ସବୁ ବିଭାଗକୁ ମଧ୍ୟ କଡ଼ା ସଚେତନତା ଦିଆଯାଇଛି, ଯେପରି ସେମାନେ ପ୍ରସ୍ତୁତ ହେଇଥିବେ, କିଛି କୌଣସି ଜାଗାରେ ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ପହଞ୍ଚି ଏବଂ ତାର ସମାଧାନ କିପରି କରିବେ। ଆଶା ଦିଦିମାନଙ୍କୁ ବି କୁହାଯାଇଛି, ଯୋଉଠି ଗର୍ଭବତୀ ମହିଳାମାନେ ବା ନାରୀମାନେ ଅଛନ୍ତି ସେମାନଙ୍କୁ କିପରି ଭାବେ ମେଡିକାଲକୁ ସ୍ଥାନାନ୍ତରିତ କରାଯିବ।
ଯେଉଁମାନେ ଜାଗାରେ ସିନିୟର ସିଟିଜନ, ଯେଉଁ ବୃଦ୍ଧ ବୃଦ୍ଧା ରହୁଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ଯେଉଁ ଆଶ୍ରୟସ୍ଥଳୀ ରହିଛି ସେମାନଙ୍କୁ ନେଇ ରଖାଯିବ। ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ସବୁ ବନ୍ଦୋବସ୍ତ କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ। ଏବଂ ଆମେ ଅଛୁ ଛତ୍ରପୁର ମଝି ବଜାରରେ। ଆପଣ ଦେଖିପାରୁଥିବେ ଛତ୍ରପୁରରେ ମଧ୍ୟ ସକାଳୁ କିଛି ସମୟ ଖରା ହେଲା ପରେ ବର୍ତ୍ତମାନ ଲଘୁଚାପ ଜାରି ରହିଛି ଏବଂ ଭୀଷଣରୁ ଭୀଷଣ ବର୍ଷା ମଧ୍ୟ ଛତ୍ରପୁରରେ ହେଇଛି।
ଓକେ, ଆଜି ପାଇଁ ଗଞ୍ଜାମକୁ ଯେହେତୁ ଅରେଞ୍ଜ ଆଲର୍ଟ, କିନ୍ତୁ 28 ତାରିଖ ଗଞ୍ଜାମ ରେଡ୍ ଆଲର୍ଟରେ ରହୁଛି, ତ ବର୍ଷା ଅଧିକ ହେବ ଏ ଆଶା କରାଯାଉଛି। କିନ୍ତୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି କିଛି କିଛି ଜାଗାରେ, ଯାହା ଭଗବାନ କହୁଥିଲେ। ଅପଡେଟ୍ ରିପୋର୍ଟ ବି ଆସିଛି ବାତ୍ୟା ମୋନ୍ଥାକୁ ନେଇକି, ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ମାଡ଼ି ଆସୁଛି। 15 ଥିଲା, 18 ହେଲା, ସ୍ପିଡ୍ ଟିକେ ବଢ଼ିଛି। କାକିନାଡ଼ାଠୁ 570 କିଲୋମିଟର ଦୂରରେ ରହିଛି ଏବେ ବାତ୍ୟା। ବିଶାଖାପଟନମରୁ 600 କିଲୋମିଟର ଦୂରରେ ରହିଛି। ଅପଡେଟ୍ ରିପୋର୍ଟ ବାତ୍ୟା ମୋନ୍ଥାକୁ ନେଇକି। ଗୋପାଳପୁରରୁ 750 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ବାତ୍ୟା ମୋନ୍ଥାକୁ ନେଇକି ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ପୂର୍ବରୁ 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଥିଲା, ଏବେ 18 କିଲୋମିଟର ବେଗରେ ଗତି କରିବା ସହିତ ଉପକୂଳ ମୁହାଁ, ସ୍ଥଳଭାଗ ମୁହାଁ ହେଉଛି ଏବଂ ଧୀରେ ଧୀରେ ଇଏ ଯେଉଁ ଦୂରତା ରହିଛି ସେ ଦୂରତା ଯେତେ କମିବ ବାତ୍ୟାର କ୍ଲାରିଟି ସେତେ ଅଧିକ ଆସିବ ବୋଲି ଆଶା କରାଯାଉଛି। ବିଶାଖାପଟନମରୁ 600 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା ଏବଂ ଗୋପାଳପୁରରୁ 750 କିଲୋମିଟରରେ ବାତ୍ୟା ମୋନ୍ଥା ରହିଛି। ଆସୁଛି ବାତ୍ୟା ମୋନ୍ଥା ଏବଂ ମୋନ୍ଥାକୁ ନେଇକି ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି ଏବଂ ମୁକାବିଲା କେମିତି ୟାର କରାଯିବ ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଏଇଥିପାଇଁ ଦିଆଯାଇଛି କି ଯେହେତୁ ପବନର ବେଗ ସେତେ ଅଧିକ ନଥିଲେ ମଧ୍ୟ ବର୍ଷା ଅଧିକ ହେବ, ରେଡ୍ ଆଲର୍ଟରେ ରହୁଛି ଜିଲ୍ଲାଗୁଡ଼ିକ ଏବଂ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି, କାରଣ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପ୍ରଭାବ ପଡ଼ିବ ବାତ୍ୟାର ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାକୁ ନେଇକି ସରକାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ବଡ଼ ବୈଠକ ବସିଥିଲା କିଛି ସମୟ ପୂର୍ବରୁ, ଯେଉଁଠି ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। ମୋନ୍ଥା ମୁକାବିଲା ନେଇକି ଉଚ୍ଚସ୍ତରୀୟ ବୈଠକ ହୋଇଛି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଏ ବୈଠକଟି ବସିଥିଲା। ସବୁ ପ୍ରକାର ସରକାରୀ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ବୈଠକରେ ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ଥିଲେ, ଏସ୍ଆରସି ଉପସ୍ଥିତ ଥିଲେ, ଅଗ୍ନିଶମ ବିଭାଗର ଡିଜି, ସ୍ୱାସ୍ଥ୍ୟ ଜଳସମ୍ପଦ ବିଭାଗ, ଏଥିସହିତ କୃଷି, ଶକ୍ତି, ପୂର୍ତ୍ତ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ। ପାଣିପାଗ ଜଳସମ୍ପଦ ବିଭାଗର ମଧ୍ୟ ଅଧିକାରୀ ଉପସ୍ଥିତ ଥିଲେ। ପୁରା ବାତ୍ୟା ମୋନ୍ଥାକୁ ନେଇକି ଏବେ ସବିଶେଷ ସମୀକ୍ଷା କରାଯାଉଛି। କୋଉ କୋଉ ସ୍ତରରେ ପ୍ରସ୍ତୁତିର ଆବଶ୍ୟକତା ରହିଛି, କେତେ ପ୍ରସ୍ତୁତ ରହିଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ରହୁଛି କି, ସବୁକୁ ନେଇକି ଆଲୋଚନା ହେଇଛି।